ଆଜିଠାରୁ କଟକ ସହରର ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ସର୍ତ୍ତମୂଳକ ଭାବରେ ଖୋଲିବାକୁ ଅନୁମତି ଦେଇଛି ସିଏମ୍ସି। ଫଳସ୍ୱରୂପ ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ଥିବା ଅନେକ ଦୋକାନ ଖୋଲିଛି। କିନ୍ତୁ ମାସାଧିକ କାଳ କ୍ଷତି ସହିବା ପରେ ପୁଣି ଥରେ ବ୍ୟବସାୟକୁ କେମିତି ଛିଡ଼ା କରିବେ, ସେହି ଚିନ୍ତାରେ ଅଛନ୍ତି ବ୍ୟବସାୟୀ।
କଟକରେ ସାମାନ୍ୟ କୋହଳ ହୋଇଛି କଟକଣା। ଖୋଲିଲା ଅଣ ଅତ୍ୟାବଶ୍ୟକୀୟ ଦୋକାନ। ମାସେରୁ ଅଧିକ ଦିନ ଧରି ବନ୍ଦ ରହିଥିବା ଦୋକାନ ଖୋଲିଛି। ଘରେ ହାତ ବାନ୍ଧି ବସିଥିବା ବ୍ୟବସାୟୀ ଓ କର୍ମଚାରୀ ପୁଣି ଦୋକାନକୁ ଫେରିଛନ୍ତି। ଆଉ ଆରମ୍ଭରୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବେପାର ଆରମ୍ଭ ହୋଇଥିବାରୁ କିଛି ରୋଜଗାର ଆଶା ରଖିଛନ୍ତି ବ୍ୟବସାୟୀ। ହେଲେ ଲକଡାଉନ ବଳବତ୍ତର ରହିଥିବାରୁ ଗ୍ରାହକ ଦୋକାନକୁ ଆସିପାରୁନାହାନ୍ତି। ତେଣୁ ମାସାଧିକ କାଳ ହୋଇଥିବା କ୍ଷତିକୁ କିଭଳି ଭରଣା କରିବେ, ତାକୁ ନେଇ ଚିନ୍ତାରେ ବ୍ୟବସାୟୀ।
ଦୋକାନ ତ ମାସେ ପରେ ହେଇଗଲା, ଆଜି ଖୋଲା ହେଉଛି। ଆମର ଦୋକାନର ଷ୍ଟାଫ୍ ବି ଅବିକା 2-3 ଜଣ ସବୁ ଗାଁକୁ ବିଦା କରିଦେଇଥିଲୁ, ଏବେ ଧୀରେ ଧୀରେ ଆସିବେ। ତାପରେ ଆମର ହାତରେ ବହୁତ ଲସ୍ ହେଇଛି ଏ ମାସଟା, ଷ୍ଟାଫ୍ଙ୍କର ପେମେଣ୍ଟ, ଘର ଭଡ଼ା ବହୁତ ଖର୍ଚ୍ଚ ହେଲା। ଆଜି ଖୋଲା ହେଉଛି, ଲୋକ ନାହାନ୍ତି, ଧୀରେ ଧୀରେ ଆସିବେ। ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଆମେ ଚାଲୁଛୁ। ବାହାରେ ଖାଇବାକୁ ଦିଆହେବ ପାର୍ସଲ, ଭିତରେ ଖାଇବାକୁ କାହାକୁ ଦିଆହେବନି, କେବଳ ପାର୍ସଲ ଦିଆହେବ। ଆଉ ଆଜି ଖାଲି ମିଠା ଫିଠା ଉପରେ ହେଇଛି, କାଲିଠୁ ଆମର ଟିଫିନ୍ ଆଇଟମ୍ ସବୁ ହେବ।
ବ୍ୟବସାୟିକମାନଙ୍କର ତ ସ୍ଥିତି ଖରାପ ଅଛି। ମାସେ ହେଲା ଯେଉଁ ବନ୍ଦ ହେଲା ତ ଲସ୍ ବହୁତ ହେଇଛି। ତାପରେ ଲକଡାଉନ୍ ଅଛି, ଆପଣ ଯେଉଁ ଦୋକାନ ଖୋଲା ହେଉଛି ଲୋକ କେହି ଆସିବେନି। ଆଶା ଅଛି ଦୋକାନଟା ଖୋଲିଲେ ବାଇଚାନ୍ସ କିଏ ଆସିବେ ଆଉ କ'ଣ।
ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପୂର୍ବ ଭଳି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ସେହି ସମୟ ମଧ୍ୟରେ ଆଗରୁ ଯେଉଁ ଇମର୍ଜେନ୍ସି ଦୋକାନ ଗୁଡ଼ିକ, ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ଖୋଲା ଥିଲା, ଆଗ ଭଳି ଖୋଲା ଚାଲୁ ରହିବ।
କଟକରେ ସର୍ତ୍ତମୂଳକ ଭାବେ ଖୋଲିଛି ଏହି ଅଣ ଅତ୍ୟାବଶ୍ୟକୀୟ ଦୋକାନ। ସିଏମ୍ସିର ଗାଇଡଲାଇନ୍ ମୁତାବକ ହୋଲସେଲ ଦୋକାନଗୁଡ଼ିକ ସକାଳ ୬ଟାରୁ ଦିନ ୧୧ଟା ଏବଂ ରିଟେଲ ବା ଖୁଚୁରା ଦୋକାନଗୁଡ଼ିକ ଦିନ ୧୧ଟାରୁ ସଂଧ୍ୟା ୫ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ହେଲେ ପାନ, ମଦ ଓ ସେଲୁନ୍ ଆଦି ଦୋକାନ ସହ ସିଙ୍ଗଲ ବ୍ରାଣ୍ଡ ଓ ମଲ୍ଟି ବ୍ରାଣ୍ଡ ଦୋକାନଗୁଡ଼ିକ ପୂର୍ବଭଳି ବନ୍ଦ ରହିବ। ଦୋକାନ ଖୋଲିବା ବେଳେ ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଦୋକାନର କର୍ମଚାରୀଙ୍କ ସଂଖ୍ୟା 50%ରେ ସୀମିତ ରଖିବାକୁ ସର୍ତ୍ତ ରଖିଛି ସିଏମ୍ସି।
ସରକାର ପର୍ଯ୍ୟାୟକ୍ରମରେ ଯଦି ଦୋକାନ ଗୁଡ଼ାକ ଖୋଲନ୍ତି, ସପୋଜ ଫୁଡ଼ ଡିପାର୍ଟମେଣ୍ଟ କି ସକାଳୁ ୧୦ଟା ପର୍ଯ୍ୟନ୍ତ, ତାପରେ ଇଲେକ୍ଟ୍ରିକ୍ ସପ୍ ୧୧ଟାରୁ ୩ଟା ପର୍ଯ୍ୟନ୍ତ, ଏମିତି ଯଦି ପର୍ଯ୍ୟାୟକ୍ରମେ ଖୋଲନ୍ତି, ତେଣୁ ଏଇ ଭାଇରସଟାକୁ ଆମେ ଆଭଏଡ଼ କରିକି ଚାଲିପାରିବା।
ମାର୍କେଟ କମ୍ପ୍ଲେକ୍ସ ତ ଖୋଲିବ ନାହିଁ। ବାକି ଯୋଉଗୁଡ଼ାକ ଦୋକାନ ସବୁ ସିଙ୍ଗଲ ସିଙ୍ଗଲ ଜାଗାରେ ଅଛି, ଯୋଉଠିକି ଭିଡ଼ ହେବାର କମ୍ ଚାନ୍ସ ଅଛି, ସେଇ ସବୁ ଦୋକାନ ଗୁଡ଼ାକ ଖୋଲାଯିବ। ଆଉ ଯୋଉ ଦୋକାନୀମାନେ ଖୋଲିବେ, ସେମାନେ ନିଜେ ଦୋକାନୀ ମାସ୍କ ପିନ୍ଧିବ, ତା ଦେହରେ ଯେତିକି ତାର ଏମ୍ପ୍ଲୟି ଅଛନ୍ତି 50% ଏମ୍ପ୍ଲୟି ତାର ଏନଗେଜ ରହିବେ। ଆଉ ଦୋକାନୀ ନିଜେ ଏନସିଓର କରେଇବ କି ତା ଦୋକାନରେ ଯୋଉ କଷ୍ଟମର ମାନେ ଆସୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସ ପ୍ରପରଲି ମେଣ୍ଟେନ୍ କରୁଛନ୍ତି। ଯଦି ସେଇଟା ମେଣ୍ଟେନ୍ ନ କରୁଥିବ, ଦେନ୍ ସେ ଦୋକାନକୁ ଆମେ ଯାଇ ସିଏମସି ତରଫରୁ ସିଲ୍ କରିବୁ।
ସେପଟେ ଆଜି ସହରରେ ଯାନବାହନ ଚଳାଚଳ କିଛିଟା ବୃଦ୍ଧି ପାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ପୂର୍ବଭଳି ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।